ପିଲାମାନେ, ଆଜି ଆମେ କୁହୁକ ଅଙ୍କ ବା ମ୍ୟାଥ୍ ମ୍ୟାଜିକ୍ ବିଷୟରେ କିଛି ଆମେ ବ୍ଲାକ୍ ବୋର୍ଡ଼ରେ ଲେଖିବା। ମୁଁ ତିନୋଟି ଅଙ୍କ ବିଶିଷ୍ଟ ସଂଖ୍ୟା ତୁମକୁ ଗୋଟେ ଲେଖିବା ପାଇଁ କହିବି, ତୁମେ ଗୋଟେ ଲେଖିବ, ସେ ଗୋଟେ ଲେଖିବ, ସେ ଗୋଟେ ଲେଖିବ, ଏମିତି ତିନି ଜଣ ତିନିଟି ଲେଖିବ। ତ ବର୍ତ୍ତମାନ ତୁମକୁ ମୁଁ କହୁଛି ଗୋଟେ ତିନି ଅଙ୍କ ସଂଖ୍ୟା ବିଶିଷ୍ଟ ଲେଖ, ତିନିଟି ଅଙ୍କ ଥିବ ଗୋଟେ ସଂଖ୍ୟା ଲେଖ। ବାସ୍, ଗୋଟେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଲା। ତ ଏହାପରେ ଆଉ ଜଣେ ଲେଖିବେ, ତାପରେ ମୁଁ ଲେଖିବି, ତାପରେ ଆଉ ଥରେ ତୁମେ ଲେଖିବ। ଶେଷରେ କେତେ ଯୋଗ କଲେ କେତେ ହବ ତାର ଯୋଗଫଳ ମୁଁ ଗୋଟେ କାଗଜରେ ଲେଖି ରଖୁଛି। ତ ହିସାବ କରିବା ଆଗରୁ ସେଟା ଯୋଗ କରିକି ତାର ଏଟା ମ୍ୟାଥ୍ ମ୍ୟାଜିକ୍ ବା କୁହୁକ ଅଙ୍କ, ତେଣୁ ଏଟା ତାର ଉତ୍ତରଟା କେମିତି ହେବ ମୁଁ ଆଗରୁ ଲେଖି ସାରିଛି। ହେଲା। ଆଚ୍ଛା, ତୁମେ ଗୋଟେ ସଂଖ୍ୟା ଲେଖିଲ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ତୁମେ ଗୋଟେ ତିନି ଅଙ୍କ ସଂଖ୍ୟା ବିଷୟ ଲେଖ ତା ତଳେ। ବାସ୍, ଦୁଇ ଜଣ ଗଲେ। ମୁଁ ବର୍ତ୍ତମାନ ଗୋଟେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖୁଛି, ତୁମେ ଗୋଟେ ତିନି ଅଙ୍କ ସଂଖ୍ୟା ବିଶିଷ୍ଟ ଲେଖ। ଯାଅ, ତୁମେ ଲେଖିଲ, ତାପରେ ମୁଁ ଗୋଟେ ଲେଖୁଛି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ବର୍ତ୍ତମାନ ଏଇ ଯୋଉ ପାଞ୍ଚଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା, ତାକୁ ଆମେ ଯୋଗ କରିବା। ଯୋଗଫଳ କେତେ ହେଉଛି ତାକୁ ମୁଁ ଯେ ପ୍ରଥମରେ ଲେଖିଛି ଯୋଗଫଳ, ସେଇ ଯୋଗଫଳ ସହିତ ସମାନ ହେଉଛି ଆମେ ପରୀକ୍ଷା କରିବା। ଯଦି ସମାନ ହେଇଯାଏ ତ ଏଟା ହେଲା କୁହୁକ ଅଙ୍କ। ବର୍ତ୍ତମାନ ଯୋଗ କରିବା। ଦେଖ, 9 9 7 16 2 18 2 20 3 23, 23ରୁ 3 ଆଉ ରହିଲା 2, 2 1 3, 3 8 11, 11 14 6 20 3, 23ରୁ 3 ହେଲା 2, 4 2 6, 3 9 5 14, 14 2 16 4 20 2 22। ଆଉ ଥରେ ଦେଖିବା, 7 5 12, 12 2 14, 14 6 20, 20 3 23, 23ରୁ 3 2, 3 2 5, 9 5 14, 6 20 2 22 1 23ରୁ 3 ହେଲା 2, 2 2 4, 6 4 10 3 13, 13 17 3 20 2 22। ବର୍ତ୍ତମାନ ସେ ଖାତାଟା ଦେଖ କେତେ ହେଇଛି। ଯଦି ଠିକ୍ ଥିବ ତାହେଲେ ଏଟା କୁହୁକ ଅଙ୍କ ହେବ, ଯଦି ଭୁଲ ଥିବ ତାହେଲେ କୁହୁକ ଅଙ୍କ ହେଇପାରିବନି। ଦେଖ, 2 2 3 3, ମୁଁ ବି ଲେଖିଛି 2 2 3 3। ଅର୍ଥାତ୍ ପାଞ୍ଚଟି ସଂଖ୍ୟା ଲେଖା ସରିଲା ପରେ ଯୋଗ କଲେ କେତେ ହେବ? ଆମେ ପାଞ୍ଚଟି ସଂଖ୍ୟା ଲେଖା ସରିନାହିଁ, କିନ୍ତୁ ତାର ଯୋଗଫଳ ମୁଁ ଆଗରୁ ଲେଖି ସାରିଥିଲି। ତେଣୁ କିପରି ହେଲା ସେଟା ପରେ କୁହାଯିବ। ବର୍ତ୍ତମାନ ଆଉ ଗୋଟେ ସଂଖ୍ୟା ଲେଖିବା। ଏଟା ଲେଖା, ମୋତେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା। ଲେଖିଦିଅ, ଗୋଟେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ବର୍ତ୍ତମାନ କିଏ ଲେଖିଲା? ତୁମେ ଆଉ ଜଣେ ଲେଖ, ଆଉ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଆଉ ଜଣେ ଲେଖ। ସେଠି ଦେଖ, ବର୍ତ୍ତମାନ ଦୁଇ ଜଣ ଦୁଇଟା ଲେଖିଲେ, ମୁଁ ଗୋଟେ ଲେଖୁଛି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ତିନିଟା ହେଲେ ଆଉ ଜଣେ ଲେଖ, ଆଉ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗୋଟେ ଲେଖ। ଚାରିଟା ହେଲେ ଆଉ ଗୋଟେ ଲେଖିବା। 1 2 3 4। ତାହେଲେ 1 2 3 4 5, ପାଞ୍ଚଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ପ୍ରଥମେ ଯୋଗ କରିବା। ଯୋଗ କଲେ କେତେ ହେଉଛି ଦେଖିବା। 9 7 16 2 18 2 20 3 23ରୁ 3 2 1 3, 3 4 3 7 7 15 5 20 4 24ରୁ 4 ହେଲା 2, 4 2 6 1 7 5 12 8 20 3 23ରୁ 3 ହେଲା 2, 2 2 4, 7 4 11, 11 9 20 2 22। ଆଉ ଥରେ ଦେଖିବା। 7 5 12 2 14 6 20 3 23, 23ରୁ 3 ହେଲା 2, 4 2 6 5 11 4 15, 15 5 20 3 23 1 24 ହେଲା 2, 3 2 5 8 5 4 1 14, 14 5 19 1 20 3 23 ହେଲା 2 2 4, 7 4 11 13, 13 9 22। ଠିକ ଅଛି। ତାହେଲେ ହେଲା 2 2 3 4 5। ତ ପାଞ୍ଚଟି ସଂଖ୍ୟାକୁ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ପାଞ୍ଚଟି ସଂଖ୍ୟାକୁ ଯୋଗ କଲା ଫଳରେ କେତେ ଫଳ ପାଇଲା? 2 2 3 4 3, 2 2 3 4 3। ବର୍ତ୍ତମାନ ଆମେ ସେଟା ଦେଖିବା। ମୁଁ ଯେ ପ୍ରଥମରୁ ଲେଖି ସାରିଥିଲି, କେତେ ଲେଖିଥିଲି?
ଆମେ ଯଦି ଦେଖିବା, ଦେଖ, ମୁଁ ବି ଠିକ୍ ସେତିକି ଲେଖିଲି, 2 2 3 4 3, ଏଟା 3 ହେଲା। ତ ଏଇଟା କୁହାଯାଏ ମ୍ୟାଥ୍ ମ୍ୟାଜିକ୍ ବା କୁହୁକ ଅଙ୍କ। ତ ଏଟା ପ୍ରକୃତରେ କୁହୁକ ନୁହେଁ କି ମ୍ୟାଜିକ୍ ନୁହେଁ, ଏଟା ଗୋଟେ ଗଣିତ ବା ଏଟା ଗୋଟେ ପୁରା ଗୋଟେ ସାଧା ଗଣିତ। ଆମେ ଯଦି ଚାହିଁବା ସମସ୍ତେ ଏଟା ଶିଖିପାରିବା। ଦେଖ, ମୁଁ ପ୍ରଥମ ସଂଖ୍ୟାଟା ହେଲା ଏଇଟା, ଜଣେ ପିଲା ଲେଖିଲା 2 3 4 5। ତ ତାପରେ ଆଉ ଗୋଟେ ସଂଖ୍ୟା ଲେଖାଗଲା, ତାପରେ ମୁଁ ଲେଖିଲି, ତାପରେ ଆଉ ଜଣେ ପିଲା ଲେଖିଲା, ପୁଣି ମୁଁ ଲେଖିଲି। ତ ଦେଖ, ଲକ୍ଷ୍ୟ କର, ଏଇ ଯୋଉ ଦୁଇଟା ସଂଖ୍ୟା ପରେ ମୁଁ ସବୁବେଳେ ଲେଖୁଛି ଦୁଇଟା ଯୋଗଫଳ ଯେମିତି ନ, ଦୁଇଟା ସଂଖ୍ୟା ଭିତରେ ଯେମିତି 9 ହବ। ଏଟା ଦେଖ, 8 1 9, 5 4 9, 7 2 9, 9ରେ 0 ମିଶିଲେ ତୁମେ 9 ଲେଖିଥିଲ, ମୁଁ 0 ଲେଖିଲି, 9 ହେଲା। ତାପରେ ଆଉ ଜଣେ ପିଲା ଏଇ ସଂଖ୍ୟାଟି ଲେଖିଲା, ମୁଁ ସେଠି କ'ଣ କଲି, ଦୁଇଟା ସଂଖ୍ୟା ସବୁବେଳେ ଯୋଗ କରୁଛି ଯେମିତି 9 ହବ, ଚେଷ୍ଟା କରୁଛି। ତାହେଲେ 7 2 9, 5 4 9, 8 1 9, 0 9। ତେଣୁ ଏଇ ସୂତ୍ରଟା ଯିଏ ମନେ ରଖିବ ସେ ବି ମ୍ୟାଥ୍ ମ୍ୟାଜିକ୍ କରିପାରିବ। ତ ବର୍ତ୍ତମାନ ଦେଖ ହେଲା, ତ ଏଇ ଯେ ଏଟା ତ ଶିଖିଗଲେ। ବର୍ତ୍ତମାନ ଏଇଠି ଦେଖ, ବର୍ତ୍ତମାନ ମୂଳ ସଂଖ୍ୟାଟା ହେଲା 2 3 4 5। 2 3 4 5ରେ ଅଧିକା ଆମେ 2 3, ଏଠି ଦେଖ 2 ଲେଖା ହେଇଛି, ଅଧିକା ଗୋଟେ 2 ଲେଖିବା, ତାପରେ 2 ଅଛି 2 ଲେଖିବା, ତାପରେ 3 ଅଛି 3 ଲେଖିବା, ତାପରେ 4 ଅଛି 4 ଲେଖିବା। କିନ୍ତୁ 5ଟାକୁ ଲେଖିବା ନାହିଁ। କ'ଣ ଲେଖିବା? ଆମେ ଯେ 2 ଏଠି ଏପଟେ ଗୋଟେ ଅଧିକା ଦେଇଥିଲେ, ସେଇଠି 5ରୁ ସେଇ 2 ବିୟୋଗ କରିଦେବା, 3 ହେଇଗଲା। 5ରୁ 2 ଗଲେ 3, ତାହେଲେ 2 2 3 4 3 ହେଇଗଲା, 2 2 3 4 3 ହେଲା କି? ଏଠି କିଛି ଏଟା କୁହୁକ ନୁହେଁ କି ମ୍ୟାଜିକ୍ ନୁହେଁ, କେବଳ ଏଟା ଗୋଟେ ଅଙ୍କ। ତେଣୁ ଏତିକି ମନେ ରଖିବ, ଏଟା ଏପଟେ 2 ଯୋଗ, 2 ତ ଯୋଗ କରାଯିବନି, ଅଧିକା 2 ଲେଖିବ, ଏପଟେ ଡାହାଣ ପଟ ସଂଖ୍ୟାରୁ 2 ବିୟୋଗ ହବ, ଏଟା ମନେ ରଖିବା ପାଇଁ ପଡ଼ିବ। ପୁଣି ଏଥିରେ ଯେମିତି ଜଣେ ପିଲା ଗୋଟେ ସଂଖ୍ୟା ଲେଖିଲା, ସେଥିରେ ଆମେ ଯେଉଁ ଲେଖିବା, ତୁମେ ଲେଖ କି ସାର୍ ଲେଖନ୍ତୁ, ଯିଏ ବି ଲେଖୁ, କିନ୍ତୁ ଦୁଇଟା ମିଶିଲେ ନ ହବ। 9 ଲେଖିଥିଲା, ମୁଁ 0 ଲେଖିଲି, ଯୋଗଫଳ 9 ହେଲା। 8 ସେ ଲେଖିଥିଲା, ମୁଁ 1 ଲେଖିଲି, ଯୋଗଫଳ 9 ହେଲା। ପିଲା ଲେଖିଥିଲା 5, ମୁଁ ଲେଖିଲି 4, ଯୋଗଫଳ 9 ହେଲା। 7 ଲେଖା ହେଇଥିଲା, 2 ଲେଖିଲି, 9 ହେଲା। ଏମିତି ସବୁବେଳେ ମନେ ରଖିବ ଯେ ଦୁଇଟା ଯୋଗଫଳ ଯେମିତି 9 ହବ। ଏବଂ ପ୍ରଥମ ଯେତେବେଳେ ଲେଖାଯିବ, 4 ଅଙ୍କ ସଂଖ୍ୟା ହଉ କି 5 ଅଙ୍କ ବିଶିଷ୍ଟ ସଂଖ୍ୟା ହଉ କି 2 ଅଙ୍କ ବିଶିଷ୍ଟ ସଂଖ୍ୟା ହଉ, ତା ବାଁ ପଟକୁ 2 ଲେଖିବ। ଯେଉଁ ସଂଖ୍ୟାଟା ଲେଖା ଥିବ ତା ବାଁ ପଟକୁ 2 ଲେଖିବ ଏବଂ ଡାହାଣ ସଂଖ୍ୟାଟା ଯାହା ଥିବ ସେଥିରୁ 2 ବିୟୋଗ କରିଦେବ। ତାର ଉତ୍ତର ସବୁବେଳେ ସବୁ ସମୟରେ ଏକା ଉତ୍ତର ବାହାରିବ। ଏଟା କୁହାଯାଏ ମ୍ୟାଥ୍ ମ୍ୟାଜିକ୍ ବା କୁହୁକ ସଂଖ୍ୟା। ତେଣୁ ଏଇ ଯେଉଁ ଭିଡ଼ିଓଟି ଆମେ ଏଠି ଆଜି ଉଲ୍ଲେଖ କଲୁ, ସେ ଭିଡ଼ିଓଟି ଯଦି ସମସ୍ତଙ୍କ ମନକୁ ଛୁଇଁଥାଏ, ତେବେ ନୂଆ କରି ଦେଖୁଥିବା ଦର୍ଶକମାନେ ସେଟାକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ ବା ଲାଇକ୍ କରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିସାରିଛନ୍ତି ସେମାନେ ଏଟାକୁ ଲାଇକ୍ କରିବେ। ଅଫ୍ କରିଦେ।